ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ମୁଣ୍ଡ ଓ କାନ ପାଖରେ ଆଘାତରେ ପ୍ରଥମେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ନିଜ କାର୍ଯ୍ୟାଳୟରେ ନେତୃମଣ୍ଡଳୀଙ୍କ ସହିତ ବସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଆଲୋଚନା କରୁଥିବା ବେଳେ ଅପରାହ୍ନ 5 ଘଣ୍ଟା ସମୟରେ 15ରୁ 20 ଯୁବକ ହଠାତ୍ ଅଧ୍ୟକ୍ଷକଙ୍କ ପ୍ରକୋଷ୍ଠ ଭିତରେ ପ୍ରବେଶ କରି ଅଧ୍ୟକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଅଧ୍ୟକ୍ଷକଙ୍କ ପାଖରେ ଥିବା ବିଧାୟକ ପ୍ରତିନିଧି ଦିଗାମ୍ବର ନାହକ, ଦେବରାଜ ପଟ୍ଟନାୟକ ସମେତ 5ରୁ 7 ଜଣ କର୍ମୀଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣରୁ ଅଧ୍ୟକ୍ଷକଙ୍କୁ ରକ୍ଷା କରିବାରେ ଅସଫଳ ହୋଇଥିଲେ। ଆକ୍ରମଣରେ ଅଧ୍ୟକ୍ଷକଙ୍କ ମୁଣ୍ଡରେ ଆଘାତ ହୋଇ ରକ୍ତସ୍ରାବରେ ତଳେ ପଡ଼ିଯାଇଥିଲେ। ହେତିକି ବେଳେ ଭିସି ହଲ୍ରେ ବିଡିଓ ରିଭ୍ୟୁ ମିଟିଂରେ ଥାଇ ଶୁଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଧ୍ୟକ୍ଷକଙ୍କୁ ଏକ କାର୍ ଯୋଗେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସରେ ପୁଅ ଅଶୋକ, ଭାଇ ଜିତେନ୍ଦ୍ର, ପୁତୁରା ସିଲୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ନେଇଥିଲେ। ଖବର ପାଇ ଅଞ୍ଚଳର ବହୁ ବୁଦ୍ଧିଜୀବୀ ମେଡ଼ିକାଲରେ ପହଞ୍ଚିଥିଲେ। ଥାନା ଅଧିକାରୀଙ୍କ ସମେତ କେତେକ ପୋଲିସ କର୍ମଚାରୀ ମେଡ଼ିକାଲରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଦୀର୍ଘ 55 ବର୍ଷ ଧରି ପଞ୍ଚାୟତିରାଜ ବ୍ୟବସ୍ଥାରେ ସେ ବ୍ୟକ୍ତି ସମ୍ପୃକ୍ତ ରହି ଜନସେବାରେ ନିଜକୁ ନିୟୋଜିତ ଥିବା ବେଳେ ଅଧ୍ୟକ୍ଷ ଭାବେ ଜଣାଶୁଣା ଅଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।